ଏଠି ମୁଁ କ'ଣ କରିଛି ନା ଟମାଟୋ, କାଜୁ, ପିଆଜ, ଅଦା, ରସୁଣକୁ ନେଇଛି। ଆପଣମାନେ ଏସବୁ ଦେଖିକି ଭାବୁଥିବେ ଆଜି କ'ଣ ଗୋଟେ ରିଚ୍ ଗ୍ରେଭି ବନିବ। ହଁ ଆଜ୍ଞା, ରିଚ୍ ଗ୍ରେଭି ବନିବ, କିନ୍ତୁ ଆମେ କମ୍ ତେଲରେ ବନେଇବା, ଯେଉଁଥିପାଇଁ ମୁଁ କମ୍ ପାଣି ଦେଇକି ବହୁତ ଭଲ ଭାବରେ ତାକୁ ବସେଇ ନେଲି ଗୋଟେ ପ୍ୟାନ୍ରେ। ତାପରେ କିଛି ଗୋଟା ମସଲାକୁ ମଧ୍ୟ ଆଡ଼୍ କରିନେଲି। ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବା, ଯାହାଫଳରେ ଆମର ସିଝିଯିବ। ଆପଣ ଯଦି ତେଲରେ କରିବେ ତାହେଲେ ତେଲ କରିପାରିବେ, କିନ୍ତୁ ତେଲ ଆଉ ବଟରକୁ ଟିକେ କମେଇବା ପାଇଁ ମୁଁ ଏଇଟାକୁ ସିଝେଇ ନେଲି। ତାପରେ ଯେତେ ସବୁ ଗୋଟା ମସଲାକୁ ବାହାର କରିନେବା, ନହେଲେ ହାର୍ଡ଼ ସ୍ମେଲ୍ ହେବ। ଆପଣ ଯଦି ପସନ୍ଦ ତାହେଲେ ରଖିପାରିବେ, କିନ୍ତୁ କାଢ଼ି ନେବାଟା ହିଁ ବହୁତ ଭଲ। ତାପରେ ଗୋଟା ମସଲାକୁ ବାହାର କରିଦେବା ପରେ ମୁଁ ଯେତେ ସବୁ ଅଳେଇଚକୁ ରଖିଛି, କାହିଁକିନା ତାର ସ୍ମେଲ୍ ଫ୍ଲେଭର୍ ମୋତେ ବହୁତ ହି ଭଲ ଲାଗେ। ତାପରେ ଏଇସବୁ ମସଲାକୁ, ଏଇସବୁ ଅଦା, ରସୁଣ, ପିଆଜ, ଟମାଟୋକୁ ବହୁତ ଭଲ ଭାବରେ ସେପାରେଟ୍ କରିନେବା ଏବଂ ଟମାଟୋର ଚୋପାକୁ ମଧ୍ୟ ସେପାରେଟ୍ କରିନେବା। ୟାକୁ ଥଣ୍ଡା ହେବା ପରେ ବ୍ଲେଣ୍ଡ କରି ୟାର ମସଲା ପ୍ରିପେୟାର କରିନେବା। ତାପରେ ମୁଁ ସେମ୍ ପ୍ୟାନ୍ରେ କ'ଣ କଲି, ବଟର୍ ଆଉ ତେଲକୁ ଏଡ଼୍ କରିନେଲି। ସେତେବେଳେ ଯଦି ଆମେ ଏଡ଼୍ କରିଥାନ୍ତେ ସେତେବେଳେ ବି ଏଡ଼୍ ହୁଅନ୍ତା, ଏବେ ବି ଏଡ଼୍ ହୁଅନ୍ତା। ତେଣୁକରି ମୁଁ ଗୋଟେ ଟାଇମ୍ରେ ଏଡ଼୍ କରୁଛି ଆଉ ଗୋଟେ ଟାଇମ୍ରେ ମୁଁ ପାଣିରେ ସିଝେଇ ନେଉଛି। ତାପରେ ପିଆଜ ଭାଜିବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଯେଉଁଟାକି ମୁଁ ଗରମ ମସଲାକୁ ଏଡ଼୍ କରୁଛି, ତାପରେ ଧନିଆ ଗୁଣ୍ଡକୁ ଏଡ଼୍ କରିନେବା। ବହୁତ ଭଲ ଭାବରେ ପିଆଜ ସହିତ କଷି ନେବା। କଷି ନେବା ପରେ ଆଉ କ'ଣ, ବାଟିକି ରଖିଥିବା ଆମର ଯେଉଁ ପେଷ୍ଟ, ଯେଉଁଟା ଆମର ସିଝେଇକି ବାଟା ପେଷ୍ଟଟା କରାହେଇଛି, ସେଇ ବଟା ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ସେଇ ପେଷ୍ଟ ସହିତ ଏଇସବୁ ମସଲାକୁ ବହୁତ ଭଲ ଭାବରେ ଭାଜି ନେବା। ଯେତେ ପର୍ଯ୍ୟନ୍ତ ଭାଜିବା ଯେଉଁଟାକି ଆମର ବଟର୍ ତେଲ ବହୁତ ଭଲ ଭାବରେ ସେପାରେଟ୍ ହେଇସାରିଛି। ସେପାରେଟ୍ ହେବା ଯାଏଁ ୟାକୁ ଭାଜିବା, ତାହେଲେ ଆମର ୟାର ଟେଷ୍ଟ ବହୁତ ହି ଭଲ ଆସେ। ଏଇ ପାଣିଟା ମୁଁ ଯେଉଁ ପାଣିଟାରୁ ସେପାରେଟ୍ କରିଥିଲି, ଆମର ଅଦା, ରସୁଣ, ପିଆଜ, ଟମାଟୋ ଆଉ କାଜୁକୁ ସେପାରେଟ୍ କରିଥିଲି, ସେଇ ପାଣିକୁ ଏଥିରେ ଦେବା, ଯାହାଫଳରେ ତା'ର ସବୁ ଫ୍ଲେଭର୍ ଏଥିରେ ଥିବ। ଲୁଣକୁ ଏଡ଼୍ କରିବା ପରେ କସୁରୀ ମେଥିକୁ ଟିକେ ଡ୍ରାଏ ରୋଷ୍ଟ କରିକି ମଧ୍ୟ ଏଡ଼୍ କରିନେବା, ଯାହାଫଳରେ ଏହାର ଫ୍ଲେଭର୍ ବହୁତ ହି ଭଲ ଆସିବ। ତାପରେ କ'ଣ, ଅଣ୍ଡାକୁ ବହୁତ ଭଲ ଭାବରେ ସିଝା ହେଇଥିଲା, ତାକୁ ଫାଳ କରିକି ରଖା ହେଇଥିଲା, ସେଇ ଅଣ୍ଡା ଫାଳକୁ ଏଥିରେ ଏଡ଼୍ କରିନେବା। ଆପଣ ଯଦି ଚାହିଁବେ ଯେକୌଣସି ଭେଜିଟେବଲ୍ ମଧ୍ୟ ଫ୍ରାଏ କରିକି ଏଥିରେ ଏଡ଼୍ କରିପାରିବେ। ଶେଷରେ ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିନେଲି। ଓହୋ, ଫାଇନାଲି ବନିଗଲା ଆମର ଏଗ୍ ଲବାବଦାର। ଆପଣ ୟାକୁ ଭେଜିଟେବଲ୍ରେ ମଧ୍ୟ ବନେଇ ପାରିବେ, ଚିକେନରେ ମଧ୍ୟ ବନେଇ ପାରିବେ, ଯେକୌଣସି ପସନ୍ଦ ଆପଣ ୟାକୁ ବନେଇ ପାରିବେ। ବନେଇକି ଥରେ ନିଶ୍ଚିତ ଖାଆନ୍ତୁ। ରୋଟି, ନାନ୍, ପରଟା, ତା ସହିତ ଆପଣ ଭାତରେ ମଧ୍ୟ ୟାକୁ ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିଲା।